ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ।
ରଜଦୋଳିର କଟମଟ ଶବ୍ଦ ସହ ପିଠାପଣାର ବାସ୍ନା ମହକିଲାଣି ଗାଁଠୁ ସହର। ଆଉ ଆଜି ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ପାନ୍ଥନିବାସଠାରେ ଓଟିଡିସି ପକ୍ଷରୁ ଆୟୋଜନ କରାଯାଇଥିବା ରଜ ମହୋତ୍ସବ 2024 କେମିତି ଜମୁଛି ସେ ବିଷୟରେ ଜାଣିବା ପାଇଁ। ତେବେ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୋ ପଛରେ ରଜ ଦୋଳି ଲାଗିଛି ଆଉ ରଜ ଦୋଳିରେ କୁନି କୁନି ଝିଅମାନେ ରଜ ଦୋଳିର ମଜା ନେଉଛନ୍ତି। ତା ସହିତ ବିଭିନ୍ନ ପିଠା ମିଠାର ମଧ୍ୟ ଆୟୋଜନ କରାଯାଇଛି, ପ୍ରସ୍ତୁତ କରାଯାଇଛି। ତା ସହିତ ଖାଲି କୁନି କୁନି ଝିଅ ନୁହଁ, ଅନେକ ଝିଅ ମା ମାନେ ମଧ୍ୟ ଆସିଛନ୍ତି, ରଜ ଦୋଳିକୁ ଉପଭୋଗ କରୁଛନ୍ତି। ତା ସହିତ ପିଠା ମିଠାର ପସରାରେ ମଧ୍ୟ ପିଠା ମିଠା ଖାଉଛନ୍ତି। ପାନ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି। ରଜ ପାନ ଖାଇ ପାଟି ନାଲି କରି ରଜକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଏଠାରେ ପାଳନ ହେଉଛି ରଜ ମହୋତ୍ସବ 2024। ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଏଇଠି ଜଣେ ଭଉଣୀ ରଜ ମଉଜର ମଜା ନେଉଛନ୍ତି ପୁରା ଦୋଳି ଖେଳିକି। ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା, ଜାଣିବା କେମିତି ସେ ରଜ ଉତ୍ସବ ପାଳନ କରୁଛନ୍ତି। ମ୍ୟାଡ଼ାମ୍ ନମସ୍କାର। ପ୍ରଥମେ ଜାଣିବାକୁ ଚାହିଁବୁ କେମିତି ରଜ ଉତ୍ସବ ଏଥରକ ପାଳନ କରୁଛନ୍ତି?
ରଜରେ ଏମିତି ବୁଲାବୁଲି କରି, ପୋଡ଼ପିଠା ଖାଇ, ସମସ୍ତଙ୍କୁ ଇଏ କରି, ନୂଆ ଡ୍ରେସ୍ ପିନ୍ଧି ତ ରଜ ପାଳନ କରାଯାଏ। ତ ଆମ
ତେବେ ପାନ୍ଥନିବାସରେ କ'ଣ ସବୁ ଆୟୋଜନ କରାଯାଇଛି ଆଉ କେମିତି ଉପଭୋଗ କରୁଛନ୍ତି?
ଏଠି ସବୁ ଦୋଳି ଲାଗିଛି, ଡେକୋରେସନ୍ ବି ଭଲ ହେଇଛି ବହୁତ। ତାପରେ ସେଥିପାଇଁ ଆମେ ଆସିଥିଲୁ ଏଠି ବୁଲାବୁଲି କରିକି, ଫଟୋ ଫଟୋ ଉଠେଇକି ଟିକେ ଏନ୍ଜୟ କରିବା ପାଇଁ ରଜରେ, ତ ସେଥିପାଇଁ ଆସିଥିଲୁ। ଆଉ ନାଇଁ, ଖାଇନୁ, ଆସିଥିଲୁ ଏଠି ଫଟୋ ଫଟୋ ଉଠଉଥିଲୁ।
ପିଠା ଖାଇଲେଣି, ପୋଡ଼ ପିଠା?
ଯିବୁ ସେପଟେ ଖାଇବୁ,
ଆଉ କ'ଣ ସବୁ ପ୍ଲାନ୍ ରହିଛି ଆଜି ରଜ?
ବୁଲାବୁଲି କରିବୁ, ତାପରେ ରଜରେ ପୋଡ଼ପିଠା ଖାଇବୁ, ପାନ ବି ଖାଇବୁ, ମଜାମସ୍ତି କରିବୁ। ବର୍ଷକରେ ଥରେ ରଜ ଆସୁଛି ନା, ତ ସେଥିପାଇଁ ନିଜକୁ ଏନ୍ଜୟ କରିବୁ ଗୋଟେ ବର୍ଷରେ ଥରେ। ତ
ଗୋଟେ ୱିଶ୍ କରିଦିଅନ୍ତୁ ସମସ୍ତଙ୍କୁ।
ସମସ୍ତେ ରଜରେ ଭଲସେ ମନାନ୍ତୁ, ଏନ୍ଜୟ କରନ୍ତୁ, ଲାଇଫକୁ ବିନ୍ଦାସରେ ଏନ୍ଜୟ କରନ୍ତୁ, ଆଉ ରଜରେ ପାନ ଖାଆନ୍ତୁ, ପୋଡ଼ପିଠା ଖାଆନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ।
Thank you so much. ତେବେ ଯେମିତିକି ଦେଖୁଥିଲେ, ମ୍ୟାଡ଼ାମ୍ ପୁରା ଏନ୍ଜୟ କରୁଛନ୍ତି ରଜକୁ ପିଠା ପଣା ଖାଇକି, ତା ସହିତ ପାନ ଖାଇକି। ତ ଯିବା ଆଉ ଜଣେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା, କେମିତି ରଜ ଚାଲିଛି, ରଜ ଉତ୍ସବ 2024 କେମିତି ଚାଲିଛି ଜାଣିବା ସେ ବିଷୟରେ। ମ୍ୟାଡ଼ାମ୍ କହିବେ ଆପଣ ରଜ କେମିତି ସେଲିବ୍ରେଟ୍ କରୁଛନ୍ତି ଏଥରକ?
ସବୁବେଳେ ପ୍ରତିବର୍ଷ ପାନ୍ଥନିବାସ ଆସେ, ଦୋଳି ଖେଳେ, ପିଠାପଣା ଖାଉ, ଆଉ ଘରେ ଯାହା ମାନେ ନନଭେଜ୍ ବାର ହୋଇଥିବ ଯଦି ନନଭେଜ୍ ହୁଏ, ଆଉ କାହା ଘର ସବୁ ବୁଲାବୁଲି କରି ମଜା ଏମିତି ଏନ୍ଜୟ କରୁ। ଆଉ
ତେବେ ଆଜି ତ ଶୁକ୍ରବାର ଆଉ ପହିଲି ରଜ, ତ ଆଜି କ'ଣ ନନଭେଜ୍ ପ୍ରସ୍ତୁତ ହେଇଛି?
ଆଜି ମଟନ୍ ମାନେ ମସଲା ଫସଲା ବାଟିକି ଆସିଛି, ଗଲେ କରିବି। ଏଇଠି ଦୋଳି ଫୋଳି ଖେଳି ଟିକେ ଏନ୍ଜୟ କରି ଗଲେ ତାପରେ କରିବି।
ତେବେ ଗୃହିଣୀମାନଙ୍କ ପାଇଁ ଏଇଟା ଗୋଟେ ଟିକେ କଷ୍ଟ ଥିବ ଯେ ରଜରେ ବି କାମ କରିବାକୁ ପଡୁଛି।
ସେଥିରେ ବି ମଜା ଅଛି। ଝିଅ ବେଳେ ଗୋଟେ ଅଲଗା ପ୍ରକାର ଚାର୍ମ ଥିଲା, ଏବେ ବି ସେୟା। ପିଲାମାନଙ୍କୁ ମାନେ ରୋଷେଇ କରିଦେଇ ଅଧା କାମ ସାରିକି ଆସି ଏଠି ଏନ୍ଜୟ କରିବା, ତାପରେ ସାରିକି ଯାଇକି ଘର ରୋଷେଇ, କିଛି ଏଥିରେ ମାନେ ଇଏ ନାହିଁ, ଏଥିରେ ବି ଏନ୍ଜୟମେଣ୍ଟ ଅଛି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ। ଧୀରେ ଧୀରେ ଝୁଲା ଦୋଳି, ଧୀରେ ଧୀରେ ଝୁଲା ଦୋଳି, ଓରଳି ଯାଉଛି ପବନି ଉଡ଼ି, ପବନି ଉଡ଼ି ଲୋ ଗମ୍ଭା ଫୁଲ ଯାଇ ଝଡ଼ି, ବଉଳ ଲୋ ଗମ୍ଭା ଫୁଲ ଯାଇ ଝଡ଼ି।
ଆମେ ନୂଆ ଡ୍ରେସ୍ ପିନ୍ଧୁ ଆଉ ରଜରେ ଦୋଳି ଝୁଲୁ।
ମଣ୍ଡା ପିଠା ଖାଉ ଆଉ ମେହେନ୍ଦି ଲଗାଉ, ଅଳତା ଲଗାଉ।
ଆମେ ରଜରେ ବୁଲିବାକୁ ଯାଉ ଆଉ ବିଭିନ୍ନ ପ୍ରକାର ସବୁ ଖେଳ ଖେଳୁ ରଜର।
ତମକୁ ସଜ କିଏ କରିଦେଇଛନ୍ତି ରଜରେ?
ମୋ ମାର ମାମା।
କଣ ସବୁ ସଜ ହେଇଛ?
ମୁଁ ପାଦରେ ଅଳତା ଲଗେଇଛି, ହେୟାର ଷ୍ଟାଇଲ୍ କରିଛି ଆଉ ନେକଲେସ୍ ପିନ୍ଧିଛି ଆଉ ମେହେନ୍ଦି କରିଛି, ଚୁଡ଼ି ପିନ୍ଧିଛି।
ସକାଳୁ 6ଟାରେ ଉଠିକି ଗାଧୁଆ ପାଧୁଆ କରିକି ନୂଆ ଡ୍ରେସ୍ ପିନ୍ଧିକି ମାମା ମୋତେ ସଜ କରିଦେଇଛନ୍ତି।
କଣ ସବୁ ସଜ ହେଇଛ?
ହାତ
କଣ ଏଇଟା ମେହେନ୍ଦି ଲଗେଇଛ?
ମେହେନ୍ଦି, ଅଳତା, ନେଲ୍ ପାଲିସ୍ ଆଉ
ଆଉ କଣ ସବୁ ଲଗେଇଛ? କଣ ଖାଇଛ ସକାଳୁ ଆଜି?
ପିଠା ତରକାରୀ।
ପିଠା ତରକାରୀ।
ସକାଳୁ ଉଠିଲି, ରେଡ଼ି ହେଲି, ତାପରେ ଟିକେ ଝୁଲାଝୁଲି ଆଉ ପିଠା ଖାଇଲି ଆଉ ଏଇଠିକି ଆସିଛି।
ଏଠି ସଜବାଜ ହେଇକି ଆସିଛ, କିଏ ସଜ କରିଦେଇଛନ୍ତି?
ମୋ ମମି।
କଣ ସବୁ ଏଠି କରିବ ଆଉ ଦିନ ସାରା ପ୍ଲାନ୍ ଅଛି?
ଏଇଠି ଝୁଲା ଝୁଲିବି, ତାପରେ ଏଇଠୁ ପାନ ନେଇକି ଯିବୁ, ତାପରେ ହେଇଠି ଘରକୁ ଯିବୁ।
ରଜ ତ ବହୁତ ଆଗରୁ ଏକ୍ସାଇଟେଡ଼ ଥିଲୁ କେମିତି ଆସିବୁ ପାନ୍ଥନିବାସକୁ। ତ ସକାଳୁ ଗାଧୋଇ ପାଧେଇ ଠାକୁର ପୂଜା କରି ଆସିଛୁ ପାନ୍ଥନିବାସରେ। ଆସିକି ସବୁ ଫଟୋ ଉଠେଇଲୁ ଆଉ ଦୋଳି ବି ଖେଳିଲୁ ଆଉ ପିଠା ଖାଇକି ଯିବୁ ଆଉ ବହୁତ ଖୁସି ଅଛୁ। ପାନଟା ଖାଇନୁ, ଖାଇବୁ ଗଲାବେଳକୁ।
ଆକ୍ଚୁଆଲି ଆମେ ସବୁ ବହୁତ ବଢ଼ିଆ ସେ ରଜକୁ ପାଳନ କରିବାକୁ ଆଜି ଯାଉଛୁ। ଆଉ ବର୍ତ୍ତମାନର ଯେମିତି ୱେଦର ଦେଇଛି, କାଲି ପର୍ଯ୍ୟନ୍ତ ଜଣାପଡ଼ୁନଥିଲା ଯେ ଏମିତିଆ ସୁନ୍ଦର ୱେଦର ଦେବ ବୋଲି। ହେଲା, ବର୍ତ୍ତମାନର ୱେଦରକୁ ଦେଖିକି ସମସ୍ତେ ବର୍ତ୍ତମାନ ଓଡ଼ିଶାବାସୀ ଖୁସି ଥିବେ ଏବଂ ସମସ୍ତଙ୍କୁ ମୋ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଓଡ଼ିଶାର ଏ ଯେ ଗଣପର୍ବ ରଜ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କୁ ମଧ୍ୟ, ଆପଣଙ୍କ ଧରିତ୍ରୀ ଟିଭିକୁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା। ଆମର ପ୍ରଥମ କଥା ହେଲା ଯେ ରଜଟା ପିଲାବେଳେ ଆମର ବହୁତ ଧୁମଧାମରେ ଖେଳ ହୁଏ। ସେଥିରେ ଏବେ ଯେମିତି ଫୁଲ ହେଇକି ଲାଗିକି ଏମିତି ହେଇଛି, ସେତେବେଳେ ନଥିଲା। ଆମେ ସବୁ ଆମ୍ବ ଡାଳରେ ବାଉଁଶର ଦୋଳି, ପଟା ଦୋଳି, ହଁ, ସେତେବେଳେ ଗୋଟେ ଚାଲେ, ମାନେ ଏଥିରେ କ'ଣ ସାମ୍ନାକୁ ହେବ, ବ୍ୟାକ୍କୁ ହେବ, ଟୁ ଆଣ୍ଡ ଫ୍ରୋ ଗୋଟେ ଦୋଳି। ସେଥିରେ ଆମେ ଠିଆ ଦୋଳି ମାରୁ। ଠିଆ ଦୋଳି ମାନେ ପୁରା ଏପଟ ସେପଟ, ଯେ ଯେତେ ଜୋର ମାରିପାରିବ, ସେ ଗୋଟେ କମ୍ପିଟିସନ୍। ତାପରେ ଗୋଟେ ଚାଲେ ଡଙ୍ଗା ଦୋଳି, ମାନେ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍। ତାପରେ ଆସେ ବାଗୁଡ଼ି ଖେଳ, ତାପରେ ତାସ ଖେଳ ହେଲା। ତେଣୁ ସେ ସବୁ ଲୁଡୁ ଖେଳ, ସମସ୍ତେ ପୁରା 3 ଦିନ। ମୋର ତ ମନେ ପଡ଼ୁଛି ବୋଧେ ପିଲାବେଳୁ କ୍ଲାସ୍ ଫୋର୍ଥ ଫାଇଭ୍ ଫିଫ୍ଥରୁ ପୁରା ଫୁଲ୍ ଏନ୍ଜୟ କରୁ 3 ଦିନ। କିଛି ନାହିଁ ସେତେବେଳେ, ପାଠ ଫାଠ କିଛି ନାହିଁ। ୟେସ୍, ଏକ୍ଜାକ୍ଟଲି। କିଛି ଦିନ ମାନେ ମଝିରେ ବୋଧେ ଏଟା ଟିକେ ଗ୍ୟାପ୍ ମେଣ୍ଟେନ୍ ହେଇଥିଲା, ବଟ୍ ବର୍ତ୍ତମାନ ଏଟାକୁ ଫୁଲ୍ ଫ୍ଲେଜଲି ଏଭ୍ରିବଡି ସେଲିବ୍ରେଟିଂ, everybody celebrating, everybody celebrating.
ନାଇଁ, ଏବେ ସବୁ ହେଉଛି, କିନ୍ତୁ ଗାଁ ଆଗରୁ ଯେମିତି ହେଉନଥିଲା, ଏବେ ଆହୁରି ଭଲ ହେଉଛି। ସେମିତି ନାହିଁ ଯେ ଆମେ ଆସିଛୁ ଏନ୍ଜୟ କରୁଛୁ।
ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଓଟିଡିସି ତରଫରୁ ପାନ୍ଥନିବାସରେ ଆୟୋଜନ ହୋଇଥିବା ରଜକୁ ଖୁବ୍ ମୌଜ ମଜଲିସରେ ଉପଭୋଗ କରୁଛନ୍ତି ଏଠାକୁ ଆସିଥିବା ଲୋକମାନେ। ତେବେ କୁନି କୁନି ଝିଅଙ୍କଠୁ ଆରମ୍ଭ କରି ତାଙ୍କ ସହିତ ତାଙ୍କ ମାଆମାନେ ମଧ୍ୟ ଆସିଛନ୍ତି। ଅନେକ ଲୋକ ଏଠାରେ ଭିଡ଼ ଜମେଇଛନ୍ତି ଦୋଳି ଖେଳିବା ପାଇଁ, ପାନ ଖାଇବା ପାଇଁ ଆଉ ପିଠାପଣାର ଯେଉଁ ପସରା ମିଳିଛି ତାକୁ ମଧ୍ୟ ଉପଭୋଗ କରୁଛନ୍ତି, ଖାଉଛନ୍ତି ଆଉ ରଜ ଉତ୍ସବ 2024କୁ ବହୁତ ସୁନ୍ଦର ସେ ଉପଭୋଗ କରୁଛନ୍ତି। ତେବେ ଆପଣମାନେ ରଜ ଉତ୍ସବ କେମିତି ପାଳନ କରୁଛନ୍ତି, ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।